ଗଲନି।
ଡିଲ୍ ତାଙ୍କର ଯେତେବେଳେ ହେଇଯାଏ, ତା ପୂର୍ବରୁ ହେଇଯାଇଥାଏ।
ଆପଣ ଜାଣିଛନ୍ତି ଟ୍ରେନ ଟିକେଟ ମିଳିବନି, ଏବଂ ନେପାଳ କେମିତି ଯିବେ?
ଏ ଜାଗା ବି ତାଙ୍କ ଡିଲ୍, ଏ ରାସ୍ତା ବି ତାଙ୍କ ଡିଲ୍, ଏ ସବୁ କିଟ୍ର ସାମ୍ନା।
ବାହାର ଲୋକ ଆସି ପାଠ ପଢୁଛନ୍ତି।
ସେ କହୁଛନ୍ତି ଯେ ମୁଁ ସମାଜ ସେବା କରୁଛି, ସେ କହୁଛନ୍ତି ମୁଁ ଚାକିରି ଦଉଛି।
ସମାଜସେବୀ ଯୋଉମାନେ ବଡ ବଢିଆ ଲୋକ ସମାଜସେବୀ ହେଇଯାଆନ୍ତି ମନୁ ମନକୁ।
ଗଭର୍ଣ୍ଣମେଣ୍ଟରୁ ସବସିଡି ନେଉନାହାନ୍ତି ବୋଧେ, ସେଣ୍ଟର ଫରେନରୁ ତାଙ୍କୁ ଫଣ୍ଡିଂ ଆସୁନି ବୋଧେ।
ଯେ ସମାଜସେବୀ ଥିଲେ ତାହେଲେ ବିଜେଡି ଛାଡିକି ସାଙ୍ଗେ ସାଙ୍ଗେ ଛାଡ଼ିଦେଲେ ବିଜେଡିଟାକୁ।
କିଛି ମାଗଣା ହୁଏନି ଏଠି, ସବୁ ପଇସାରେ ହୁଏ। ଗୋଟେ ବିଟେକ୍ ପିଲା ପାଠ ପଢୁଥିବ, 14 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଦେଇ 20 ଲକ୍ଷ
ଜ୍ଞାନ ସରକାର ଚେଞ୍ଜ ହଉଛି, ଯୋଉ ପଟେ ହେଲେ ବି ହାତ ମିଳିବା ଦରକାର। ଛତା ଯୋଉ ପଟେ, ବର୍ଷା ଯୋଉ ପଟେ, ଛତା ସେଇ ପଟେ ଦରକାର।
ଆପଣ ଚୋରି କରିବେ, କିଛି ଲୋକ ବାଣ୍ଟି ଦେବେ, ଯଦି ଆପଣଙ୍କୁ ଚୋର କୁହାଯିବନି, ସମାଜ ସେବା କୁହାଯିବ?
ଯେହେତୁ ରାଜନୀତି ଦଳ ମିଶିକି ଅଛନ୍ତି, ବିଜେପି ସରକାର ଅଛି, ଆଉ ବିଜେଡି ସରକାର ବି ଆ ଦେହରେ ମିଶିକି ଅଛି, ଆଉ ପୋଲିସ ଆ ଦେହରେ କିଛି କରୁନାହାନ୍ତି।
ତାହେଲେ ଏ ସମାଜ ସେବାକୁ ଆମେ ବିରୋଧ କରୁଛୁ। ଏପରି ସମାଜ ସେବା ସମାଜ ପାଇଁ ଆବଶ୍ୟକ।
ଚାକିରି କରୁଛନ୍ତି, ଲକ୍ଷାଧିକ ଟଙ୍କା ଦରମା
ଗିରଫ କରାଯାଉ। ସେଇପାଇଁ ତ ଚୁପ୍, ସେଇପାଇଁ ତ ଚୁପ୍ ସମସ୍ତେ। କେବଳ ଛୋଟ ଛୋଟ ଯେତିକ ଛାମୁଆ ସଂଗଠନ ସବୁ ଦଳର ବାହାରିଛନ୍ତି, ସେ କେବେ ବାହାରିବେନି।
ନାଇଁ, ଆମେ ଗୋଟେ ଟାଇମ ଦେଇଥିଲୁ।
ବଡ ନେତା ଆପଣ ଦେଖନ୍ତୁ, କେହି ବାହାରିବେନି, ସମସ୍ତଙ୍କର ମିଲିଭଗତ ଅଛି।
ଯୁବ କଂଗ୍ରେସ ପ୍ରେସ୍ କନଫରେନ୍ସ କରିଥିଲା, ଆମେ ଗୋଟେ ଟାଇମ ଦେଇଥିଲୁ 2-3 ଦିନ।
ଇଏ ଆଜିକାର ଥୋଡ଼ି, 25 ବର୍ଷର କଥା, 25 ବର୍ଷରୁ ଉର୍ଦ୍ଧ୍ୱର କଥା।
ତ ତାପରେ ଆମେ କାଲି ଆମେ ଡିସିପି କୁ ଭେଟିକି ଏଫଆଇଆର ଦେଇଥିଲୁ ଯେ 24 ଘଣ୍ଟା ଭିତରେ ଆରେଷ୍ଟ କରାଯାଉ, ନହେଲେ ଆମେ କିଟ୍ ୟୁନିଭର୍ସିଟି ଆଗରେ ଆମେ ଘେରାଉ କରିବୁ ଅଫିସ ତାଙ୍କର।
25 ବର୍ଷର ଯୋଉ କରପ୍ସନ ହେଇଛି, ସେ 25 ବର୍ଷ ସମସ୍ତେ ଭାଗିଦାର ଅଛନ୍ତି। ଆମେ ଭାଗିଦାର ନାହୁଁ, ସେଥିପାଇଁ ଆମେ ବାହାରିବୁ।
ତ ସେଇଟା ଆମେ ଆଜି ପ୍ରତିବାଦ କରୁଛୁ।
ଆପଣ ଯୋଉ ଝିଅ ଗୁଡ଼ିକୁ ବାହାର କରିଦେଲେ, ଗୋଟେ ଝିଅଟିର ସେ କହୁଥିଲେ ଷ୍ଟେସନ ପଛପଟେ ଛାଡ଼ି ଦିଆଗଲା, ତ ତାକୁ ଗୋଟେ ପାଉଡର ଖାଉଥିବା ଲୋକ ହାତ ମାରି ଦେଇଥାନ୍ତା, ରେସ୍ପନ୍ସିବିଲିଟି କିଏ ନେଇଥାନ୍ତା?
ଭିଡିଓ ଆପଣ ଦେଖିଥିବେ ନିଶ୍ଚିତ ଭାବେ। କାଲିର କଥା, କାଲି କୋଉଠି ନା କୋଉଠି ନରମି ଯାଇଛନ୍ତି କିଟ୍ର ସମସ୍ତ କାର୍ଯ୍ୟକର୍ତ୍ତା।
ତ ସାନିଟାଇଜ କରିକି ବାହାର କରିବାର ଥିଲା।
କଣ ତ୍ରୁଟି? ସେଦିନ ଯୋଉ ଗରମ ଥିଲା କାଲି ଆଉ ନାହିଁ।
ସାନିଟାଇଜ ଏମିତି ହୁଏନି, ଖାଲି ରେଜିଷ୍ଟର ଥ୍ରୁରେ ହୁଏ ସାନିଟାଇଜ। ସାନିଟାଇଜ ପ୍ରୋସେସ ବି ଭୁଲ କରିଥିଲେ ଏମାନେ।
ଗରମ ସେମାନେ ଏବେ କାହିଁକି ନରମି ଯାଇଛନ୍ତି? ଏଇଟା ଗୋଟେ ଅଲ୍ ଓଭର ୱାର୍ଲଡର ଇସ୍ୟୁ ହେଇଗଲାଣି।
କୋଉ ଶିକ୍ଷାମନ୍ତ୍ରୀ କହିଛି କି? କୋଉ ବଡ ନେତା କହୁଛନ୍ତି କି?
ଏଇଟା ଇଣ୍ଡିଆ ଭିତରେ ନୁହେଁ, ଇଣ୍ଡିଆ ବାହାର ଜିନିଷ।
ବିଧାନସଭାରେ କୋଶ୍ଚିନ୍ ହେଇଛି, ଧନ୍ୟବାଦ ତାରାପ୍ରସାଦ ବାହିନୀପତି, କଂଗ୍ରେସ ଦଳ ତରଫରୁ କୋଶ୍ଚିନ୍ କଲେ, ଧନ୍ୟବାଦ ବାବୁ ସିଂ ଯେ ପ୍ରଶ୍ନ ଉଠେଇଲେ।
ତ ସେମାନେ ଦେଖେଇଲେ ଭୁଲ କରିଛନ୍ତି, ତା ମାନେ ନୁହେଁ ତମେ ଭୁଲ କରିଦେବ, ମାଗିବ ଫେସବୁକରେ, ସେଇଟା ହେଇପାରିବନି।
ଏମାନଙ୍କୁ ଧନ୍ୟବାଦ ଦେବା କଥା, ମାନେ ହାଉସରେ କଥା ଉଠେଇଛନ୍ତି।
ସୋସିଆଲ ମିଡିଆରେ ଆରେଷ୍ଟ କରାଯାଉ ଆଗ, ତାଙ୍କ ନାଁରେ କରାଯାଉ।
ବାକି ସମସ୍ତେ ଚୁପ୍ ଅଛନ୍ତି। ତାଙ୍କ ଚୁପ୍ ଖୋଲିବା ଦରକାର, ସେମାନେ ବାହାରିବା ଦରକାର। କାହା ପାଇଁ ବାହାରିବ, କେତେବେଳେ ବାହାରିବ?
କାହିଁକି ଧମକ ଦେଇଛନ୍ତି, ଛାତ୍ରମାନଙ୍କୁ ଧମକ ଦେଇଛନ୍ତି।
ଯଦି ରାଜ୍ୟର ଅସ୍ମିତା ପାଇଁ ବାହାରିବନି, ରାଜ୍ୟ ଇଜ୍ଜତ ଯାଉଛି ଦେଶ ଆଗରେ, ସେ ପାଇଁ ବାହାରିବନି, ତାହେଲେ କଣ ପାଇଁ ବାହାରିବ?
ସିଏ ଭାବୁଛନ୍ତି ତାଙ୍କ ଉପରେ ସିଏ ଯୋଉ ସରକାର ସହିତ ମିଶିକି ଅଛନ୍ତି, ସେଥିପାଇଁ ସେ ଚାଲିଛନ୍ତି, ଆମର କିଛି ହବନି।
ତାହେଲେ ଛାଡ଼ିଦିଅ ରାଜନୀତି, ଘରେ ବସ, ବିଧାୟକ ପଦରୁ ଇସ୍ତଫା ଦେଇଦିଅ। ଏମାନଙ୍କ ବିରୁଦ୍ଧ ଏମାନେ ଅଛନ୍ତି, ପଇସା ନେଇ କେମିତି ହଉଛନ୍ତି? ଯଦି ପଇସା କଥା କହିବା, ପଇସା ନେଇକି ବିକ୍ରି ହେଇଯିବ, ତାହେଲେ ଆପଣମାନଙ୍କୁ ଆମେ ଗୋଟେ ପ୍ରଷ୍ଟିଚ୍ୟୁଟ୍ରୁ ଅଧିକା କହିପାରିବୁ ନାହିଁ।
କିନ୍ତୁ ଆମେ ଯେପର୍ଯ୍ୟନ୍ତ ସେ ଆରେଷ୍ଟ ହେଇନାହାନ୍ତି ଆମେ ଚୁପ୍ ବସିବୁ ନାହିଁ।
ନିଶ୍ଚିତ ଭାବେ
ଗୋଟେ ପ୍ରଷ୍ଟିଚ୍ୟୁଟ୍ ଯେମିତି ପଇସା ନେଇ, ତମମାନେ ସେ ପ୍ରଷ୍ଟିଚ୍ୟୁଟ୍ ସହିତ ସମାନ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।